ଏବେ ଏବେ କାଳିଆ ଆଉ ପିଏମ୍ କିଷାନ ଯୋଜନାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ରହିଛି। ଯେମିତିକି ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଟଙ୍କା ଅଲରେଡ଼ି ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ସେହିପରି ଭାବେ ପୁଣି ନଭେମ୍ବର ମାସରେ ପୁଣି ଚାଷୀ ଭାଇମାନଙ୍କୁ ଏଥିରେ ପୁଣି 2000 ଟଙ୍କା ଲେଖାଏଁ ପୁଣି ମିଳିବାକୁ ଯାଉଛି। ଆଉ ଗୋଟେ ଖୁସି ଖବର କଥା ଯେ ବର୍ତ୍ତମାନ ପୁଣି 2 କୋଟି, ବର୍ତ୍ତମାନ 2 କୋଟି ଚାଷୀ ଭାଇମାନଙ୍କୁ ପୁଣି ଏଇ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଉଛି। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ପିଏମ୍ କିଷାନ ଯୋଜନାରେ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ଯାହାକି ବର୍ତ୍ତମାନ ଯେଉଁମାନେ ଏବେ ଯେଉଁ ଚାଷୀମାନେ ଏବେ ପର୍ଯ୍ୟନ୍ତ ପିଏମ୍ କିଷାନରେ ଯୋଡ଼ି ହେଇନାହାନ୍ତି, ସେମାନେ କିପରି ଆପ୍ଲାଏ କରିବେ? ସେମାନେ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ପୁଣି ପିଏମ୍ କିଷାନ ଟଙ୍କାଟି ମଧ୍ୟ ନଭେମ୍ବର ମାସ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି କାଳିଆ ଯୋଜନା ତରଫରୁ ଯେ କାଳିଆ ଯୋଜନା ତରଫରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଅଧିକ ଚାଷୀମାନଙ୍କର ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି। ଯେଉଁ ସବୁ 55 ଲକ୍ଷ ଯେଉଁ ଯୋଗ୍ୟ ବିବେଚିତ ଚାଷୀ ଅଛନ୍ତି, ସେମାନଙ୍କୁ ଏବେ ଖରିଫ ଫସଲ ପାଇଁକା ପୁଣି ପିଏମ୍ କିଷାନ ଟଙ୍କା ଆଉ କାଳିଆ ଯୋଜନା ଟଙ୍କା ଏକା ସାଙ୍ଗରେ ମିଳିବାକୁ ଯାଉଛି, ଯାହାକି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାହିଁକିନା ଓଡ଼ିଶା ଚଏସ୍ ଟିଭି ମାଧ୍ୟମରେ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଯୋଜନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ତ କହି ରଖୁଛି, ପିଏମ୍ କିଷାନ ତରଫରୁ କ'ଣ ଅପଡ଼େଟ୍ ଆସିଛି ଯେ ବର୍ତ୍ତମାନ ନଭେମ୍ବର ମାସରେ ପୁଣି ପିଏମ୍ କିଷାନ ଟଙ୍କା 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଯେଉଁ ସବୁ ଚାଷୀମାନେ ଯେଉଁମାନଙ୍କର ଭୁଲ ଘଟକା ଅଛି, ଯେଉଁମାନଙ୍କୁ କିଛି ବି ଟଙ୍କା ମିଳିନାହିଁ, ଲିଷ୍ଟ ନାଁ ଅଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ସେମାନଙ୍କର ଯେଉଁମାନଙ୍କର ଏଫ୍ଏଟି ଅଛି, ସେମାନେ ତୁରନ୍ତ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକରି ତୁରନ୍ତ ଆପଣଙ୍କ ଯାହା ବି ଆଧାର ଲିଙ୍କ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଯାହା ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍, ଯାହା ବି ଏମିତିରେ କିଛି ବାଉଳା ତଳ ଅଛି, ନିଶ୍ଚୟ ଭାବେ ଆଧାର ଅପଡ଼େଟ୍ ସହିତ ନିଶ୍ଚୟ ଭାବେ କରେକ୍ସନ୍ କରନ୍ତୁ। ଆପଣଙ୍କୁ ମଧ୍ୟ ନଭେମ୍ବର ଭିତରେ ପୁଣି ଟଙ୍କାଟି ମିଳିପାରିବ। ତ ଆରି ଭିତରେ ଯେଉଁ ସବୁ ଚାଷୀମାନଙ୍କର ଯେଉଁମାନଙ୍କର ପେଣ୍ଡିଂ ହେଇକି ଅଛି, ସେମାନଙ୍କୁ ମଧ୍ୟ ଯାହାକି ଟଙ୍କାଟି ମଧ୍ୟ ମିଳିପାରିବ। ସେମାନଙ୍କୁ ମଧ୍ୟ ଆପଣଙ୍କ ନିକଟସ୍ଥ ବ୍ଲକ ସ୍ତରରେ ଯାଇକି ଭେରିଫିକେସନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଠି ଗୋଟେ କଥାଟେ ଉଠୁଛି, ଯେଉଁ ସବୁ କାଳିଆ ଯୋଜନାରେ ବର୍ତ୍ତମାନ ଯେଉଁ ସବୁ ଚାଷୀମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଯେଉଁମାନଙ୍କର ଅନଲାଇନରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ଏଠି ଟଙ୍କାଟି ମିଳିବାକୁ ଯାଉଛି। ତ ବଡ଼ ଖବର, ଖୁସି ଖବର ଆସିଯାଇଛି କାଳିଆ ଯୋଜନା ତରଫରୁ ଯେ 55 ଲକ୍ଷ ଚାଷୀମାନଙ୍କୁ ପୁଣି ଏଥିରେ ଟଙ୍କାଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଆପଣଙ୍କୁ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଅପ୍ରୁଭାଲ୍ ହୋଇଛି ନା ନାହିଁ? କାହିଁକିନା ଦେଖିବାକୁ ଗଲେ ଯେଉଁ ସବୁ ଚାଷୀମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ସମସ୍ତଙ୍କର ଗ୍ରିଭାନ୍ସ ଫର୍ମ ବର୍ତ୍ତମାନ ସମସ୍ତଙ୍କର ଅପ୍ରୁଭାଲ୍ ହୋଇଯାଇଛି। ଆଉ ଯେଉଁମାନଙ୍କର ବି ଅପ୍ରୁଭାଲ୍ ହୋଇପାରିନାହିଁ, ସେମାନଙ୍କୁ ମଧ୍ୟ ରିଜିନ୍ ମଧ୍ୟ ବତାଇଛି ସେମାନଙ୍କ କ'ଣ ପାଇଁ ଅପ୍ରୁଭାଲ୍ ହୋଇପାରିନାହିଁ। ତ ନିଶ୍ଚିତ ଭାବେ କାଳିଆ ଯୋଜନା ଟଙ୍କା ପୁଣି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତ ଆରି ଭିତରେ କାଳିଆ ଯୋଜନାରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେହିପରି ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ଯଦି ପ୍ରକୃତ ଯୋଗ୍ୟ ଚାଷୀ, ତ ନିଶ୍ଚିତ ଭାବେ ଏବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ନଭେମ୍ବର ଭିତରେ ମିଳିପାରିବ। ତ ନିଶ୍ଚିତ ଭାବେ ଯେଉଁମାନଙ୍କର ପିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିପାରି ନାହିଁ, ସେମାନେ ନିଶ୍ଚିତ ଭାବେ ଆପଣଙ୍କ ଡକୁମେଣ୍ଟକୁ ସବୁ କରେକ୍ସନ୍ କରିନିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ନଭେମ୍ବର ମାସରେ ପୁଣି ମିଳିବାକୁ ଯାଉଛି। ତ ଆରି ଭିତରେ ସମସ୍ତ ଚାଷୀମାନଙ୍କ ପାଇଁ ଖୁସି ଖବର ଆସିଛି ଯେ ବର୍ତ୍ତମାନ ଯେଉଁ ସବୁ ଲୋକଙ୍କର କାଳିଆ ଯୋଜନାରେ ଗ୍ରିଭାନ୍ସ ଆପ୍ଲିକେସନ୍ ଅପ୍ରୁଭାଲ୍ ହୋଇ, ତ ଆରି ମଧ୍ୟରେ ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ସମସ୍ତଙ୍କ ପାଇଁ ଖୁସି ଖବର ରହିଛି।